ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଧର ଦ୍ୱାବିଂଶ ଅଧ୍ୟାୟର କଥା, ଯେଉଁଠି ଗୋଟିଏ ଆଦର୍ଶ ନାରୀ ତାର ସ୍ୱାମୀର କଥା ଚରିତ୍ର ଶୁଣି ଶୁଣି, ଦେବର୍ଷି ନାରଦଙ୍କ ଠାରୁ କର୍ଦମଙ୍କ ବିଷୟରେ ଶୁଣି ଶୁଣି ମନପ୍ରାଣ ବିକି ଦେଇଛି ସେଇ କର୍ଦମ ଋଷିଙ୍କ ଚରଣ ତଳେ। ନିଜର ପିତା, କନ୍ୟା ପିତା ହେଉଛନ୍ତି ମହର୍ଷି ମନୁ, ଝିଅକୁ ଆଣି ଅର୍ପଣ କରୁଛନ୍ତି କର୍ଦମଙ୍କ ପାଖରେ। ହେ ମହର୍ଷି, ମୋ ଝିଅ ଆପଣଙ୍କ କଥା ଶୁଣି ଶୁଣି ବାବୁରି ହେଇଯାଇଛି, ଆପଣ ତାକୁ କୃପା କରି ଗ୍ରହଣ କରନ୍ତୁ। ସିଏ ମଧ୍ୟ କମ୍ ତପି ନୁହଁ, ସିଏ ମଧ୍ୟ ତପସ୍ୟା କରିଛି, ତାର ମଧ୍ୟ ଜ୍ଞାନ ଗାରିମା ଅଛି, କିନ୍ତୁ ସେ ଆପଣଙ୍କୁ ବରଣ କରିବାକୁ ଇଚ୍ଛା କରୁଛି। ଆଉ ଆପଣଙ୍କ ତ ତପସ୍ୟା ପରିପୂର୍ଣ୍ଣ ହେଇଛି, ଭଗବାନଙ୍କୁ ତ ଆପଣ ଦର୍ଶନ କରିଛନ୍ତି, ଏବେ ଏ ଗୃହସ୍ଥ ଧର୍ମ କଲେ କିଛି ଅସୁବିଧା ନାହିଁ। ଏହା ମଧ୍ୟ ଏକ ଯଜ୍ଞ। ଯେମିତି ଛୁରୀ ଅଛି, ଡାକ୍ତର ହାତରେ ଛୁରୀ ପଡ଼ିଲେ ତାହା ଗୋଟିଏ ରୋଗୀକୁ ରୋଗମୁକ୍ତ କରାଇ ଦେଉଛନ୍ତି ଅପରେସନ୍ କରି ଶଲ୍ୟ ଚିକିତ୍ସା ମାଧ୍ୟମରେ, କିନ୍ତୁ ଡକାୟତ ହାତରେ ପଡ଼ିଲେ ତାହା ଜଣକୁ ମାରିବାର କାରଣ ହେଉଛି। ସେମିତି ଗୃହସ୍ଥ କେବେ ଖରାପ ନୁହେଁ। ଗୃହସ୍ଥ ଆଶ୍ରମ ହେଉଛି ବହୁତ ବଡ଼ ଆଶ୍ରମ, ସେ ଏକ ଯଜ୍ଞ। ଯଦି ଉପଯୁକ୍ତ ପତିପତ୍ନୀଙ୍କର ଉପଯୁକ୍ତ ସମୟରେ ମିଳନ ହୁଏ, ଏକ ସୁନ୍ଦର ସନ୍ତାନ ସୃଷ୍ଟିକି ଆସେ। ତେଣୁ ହେ ମହାରାଜ, ଆପଣଙ୍କର ତୁ ଧର୍ମ ଜ୍ଞାନୀଙ୍କର ବର, ଗୃହ ମେଧିର କର୍ମ କର। ଏଥରକ ଗୃହ ମେଧି କହିଲେ ଯଜ୍ଞର ବ୍ୟବସ୍ଥା ତୁମେ କର। ଏଇ କଥା ଆଜି କହୁଛନ୍ତି କିଏ? ମହର୍ଷି ମନୁ କର୍ଦମଙ୍କୁ କହୁଛନ୍ତି। କହିଲେ ମହାରାଜ, ତୁମ୍ଭର ବ୍ରହ୍ମଚର୍ଯ୍ୟ ବ୍ରତ ଅବଧି ହେଲା ସମାପତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ତୁ ଗୃହ ମେଧି ଧର୍ମ କର ସଫଳ ଏ ଉଦ୍ୟମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦେବହୁତି କନ୍ୟା ମୋର ବେଦ ପ୍ରମାଣେ ବିଭା କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଦିବ୍ୟାତ୍ମନ, ଆଜି ବ୍ରହ୍ମଚର୍ଯ୍ୟ ବ୍ରତ କହିଲେ କ'ଣ ତାହା ସାଧାରଣତଃ ନା ଛାତ୍ରମାନେ ବୁଝନ୍ତି, ନା ଛାତ୍ରୀମାନେ ବୁଝନ୍ତି, ନା ଶିକ୍ଷା ବ୍ୟବସ୍ଥାରେ ତାକୁ ଶିକ୍ଷା ଦେବା ପାଇଁ କିଛି ବ୍ୟବସ୍ଥା ରହିଛି। ଅତୀତରେ ଏ ଚାରୋଟି ଆଶ୍ରମକୁ ଅନ୍ତତଃ ସମସ୍ତେ ସମ୍ମାନ ଦେଉଥିଲେ। ପ୍ରଥମେ ବ୍ରହ୍ମଚର୍ଯ୍ୟ ଆଶ୍ରମ, ତାପରେ ଉପଯୁକ୍ତ ବ୍ରହ୍ମଚାରୀ ଜଣେ ହେଲା ପରେ ଗୁରୁଙ୍କ ଅନୁମତି ନେଇ ତାଙ୍କୁ ଗୃହସ୍ଥ ଆଶ୍ରମକୁ ପ୍ରବେଶ କରିବା ପାଇଁ ସୁଯୋଗ ମିଳୁଥିଲା। ଗୃହସ୍ଥ ଆଶ୍ରମ ସରିଲା ପରେ ବାନପ୍ରସ୍ଥ, ବାନପ୍ରସ୍ଥ ପରେ ସନ୍ନ୍ୟାସ ଧର୍ମ ସମସ୍ତେ ଗ୍ରହଣ କରୁଥିଲେ। ତ ଯଦି ଘରର ମୂଳଦୁଆ ଠିକ୍ ନାହିଁ, ସାଧାରଣତଃ ଆମେମାନେ 10 ତାଲା କୋଠା କରିବା କି 5 ତାଲା କି 3 ତାଲା କି 2 ତାଲା କୋଠା କରେ, କିଛି ଅସୁବିଧା ନାହିଁ, କିନ୍ତୁ ମୂଳଦୁଆ ମଜବୁତ ହେବା ଦରକାର। ଯଦି ମୂଳଦୁଆ ମଜବୁତ ନାହିଁ, ତା ଉପରେ ବହୁତଳ କୋଠା ରହିପାରିବ ନାହିଁ। ଆଜି ପ୍ରାୟତଃ ମଣିଷମାନଙ୍କର ବୈବାହିକ ଜୀବନ ଅମଙ୍ଗଳମୟ, ଦାମ୍ପତ୍ୟ ଜୀବନ ସୁଖମୟ ହେଉନାହିଁ। ତାର କାରଣ କ'ଣ? ତାଙ୍କ ବ୍ରହ୍ମଚର୍ଯ୍ୟ ଆଶ୍ରମ ଠିକ୍ ନାହିଁ। ତାଙ୍କ ମା ବାପା ତାଙ୍କୁ ସଂଯମ ଶିକ୍ଷା ପିଲାମାନଙ୍କୁ ଦେଲେନି, ନା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଂଯମ ଶିକ୍ଷା ଦେବା ପାଇଁ କିଛି ବ୍ୟବସ୍ଥା ନାହିଁ ଶିକ୍ଷା ବ୍ୟବସ୍ଥା ଭିତରେ। ଅତୀତରେ ଗୁରୁଗୃହରେ ଏ ଶିକ୍ଷା ଦିଆଯାଉଥିଲା। କ'ଣ ସେ ଶିକ୍ଷା? ବ୍ରହ୍ମଚର୍ଯ୍ୟ ସାଧନ। ଆମେ ଯେଉଁ ଖାଦ୍ୟ ଟିକେ ଗ୍ରହଣ କରୁଛେ, ରସାଦ ରକ୍ତମ ତତ ମାଂସମ ମାଂସନ ମେଦ ପ୍ରଜାୟତେ ମେଦସ୍ୱସ୍ତି ତତ ମଜା ମଜାୟା ଶୁକ୍ର ସମ୍ଭବ। ଖାଦ୍ୟରୁ ରସ ବାହାରେ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ର ସମ୍ଭବ ହୁଏ। ତ ଏଇ ଯେଉଁ ଶୁକ୍ର ସୃଷ୍ଟି ହେବା ପାଇଁ ଆମେ ଯାହା ଖାଦ୍ୟ ଖାଏ ତାହା 35 ଦିନରେ ଲାଗେ। ତାହା କେଉଁଠି ଥାଏ? ଆମ ପ୍ରତ୍ୟେକ ଶରୀର ଅସଂଖ୍ୟ ଜୀବକୋଷରେ ତିଆରି। ପ୍ରତ୍ୟେକ ଜୀବକୋଷ କୋଷର ଭିତରେ ନ୍ୟଷ୍ଟି ଥାଏ, ନ୍ୟଷ୍ଟି ଭିତରେ ନିନ୍ୟଷ୍ଟି ଥାଏ, ତା ଭିତରେ ପୁଣି ଯାହା ଆମେ ବିଜ୍ଞାନରେ ଜାଣିଛେ ଯେଉଁ DNA, RNA, ଏଇଭଳି ଭିତରେ ସେ ସଂକ୍ଷିପ୍ତ ଜିନିଷଟି ଥାଏ, ଅତି ସୂକ୍ଷ୍ମ। ସେଇ ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷ ସୃଷ୍ଟି ହେବା ପାଇଁ କେତେ ବଡ଼ ପ୍ରକ୍ରିୟା ଦରକାର, କେତେ ବ୍ୟବସ୍ଥା ତା ଭିତରେ। କିନ୍ତୁ କ୍ଷତି ହେବା ପାଇଁ ଗୋଟିଏ ସେ ମୁହୂର୍ତ୍ତ ଲାଗେ ନା। କ୍ଷଣିକ ଉତ୍ତେଜନାରେ ମଣିଷ ଆଜି କେତେ କେତେ ବଡ଼ ଅପରାଧ କରି ବସୁଛି। ଆଜି ଖବର କାଗଜ ଓଲଟେଇଲେ, ଟିଭି ପରଦାକୁ ଦେଖିଲେ ଦେଖୁଛନ୍ତି କେବେ ଗୋଟିଏ ପଶୁ ଆଉ ଗୋଟେ ପଶୁ ସହିତ କୁକର୍ମ କରିଥାଏ ନା। କିନ୍ତୁ ମଣିଷ ଆଜି ହିତାହିତ ଜ୍ଞାନ ହରେଇ କେତେ ପ୍ରକାର ଅପରାଧ କରି କରି ଚାଲିଛି। ତେଣୁ ବ୍ରହ୍ମଚର୍ଯ୍ୟ ଶିକ୍ଷା ମିଳିଲାନି ପିଲାବେଳେ, ନା ମା ବାପା ଟିକେ ଶିକ୍ଷା ଦେଲେ ଅନ୍ତତଃ ଗୋଟିଏ ପିଲା ତାର କିଶୋର ବୟସରୁ ଯୁବକ ଅବସ୍ଥାକୁ ଯିବା ପର୍ଯ୍ୟନ୍ତ ଯେଉଁ ସମୟ, ସେ ସମୟଟାକୁ ଜଗି ରଖି ଚଳିବା, ଜୀବନର କଳାକୁ ବୁଝିଯିବା, ଏ ଶିକ୍ଷା ହିଁ ବ୍ରହ୍ମଚର୍ଯ୍ୟ ସାଧନ। ନିଜେ ନିଜର ବ୍ରହ୍ମଚର୍ଯ୍ୟକୁ ସୁରକ୍ଷା ଦେବା, ସଂଯମତା ରକ୍ଷା କରିବା, କାୟ ମନ ବାକ୍ୟରେ କାହାରି ଅନିଷ୍ଟ ଚିନ୍ତା କରିବିନି, କାହାରି ପ୍ରତି ଖରାପ ଆଚରଣ କରିବିନି। ଯେମିତି କ୍ରିକେଟ ଖେଳ ଇଂଲଣ୍ଡରେ ଚାଲିଛି, ଆପଣମାନେ ଦେଖୁଛନ୍ତି ନିଜ ଘରେ ଟିଭି ପରଦାରେ, ମୋବାଇଲରେ ଦେଖୁଛନ୍ତି। ଯଦି ବୋଲର ବଲ୍ଟିଏ ପକାଉଛି, ବ୍ୟାଟ୍ସମ୍ୟାନ୍ ଭଲ କି ବ୍ୟାଟ୍ ବୁଲେଇ ନପାରିଲା, ଆଉଟ୍ ହେଇଗଲା, ଆପଣଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି ହେଉଛି, ଚୁଟି ଛିଣ୍ଡେଇ କ'ଣ ହେଲା। ତ ସେମିତି ଆଜିର ଯେଉଁ ଦୃଶ୍ୟ ଶ୍ରବଣ ଯେଉଁ ପ୍ରକାର ଦେଖିଲା ପରେ ମଣିଷ ଭିତରେ କାମନା ବାସନା ଉଦ୍ରେକ ହେଇଥାଏ, ତାହେଲେ ପିଲାମାନଙ୍କ ଭିତରେ ସେଇ ଭାବନା ସୃଷ୍ଟି ହେବ କି ନାହିଁ ବିଚାର କରନ୍ତୁ ଆପଣମାନେ। ତେଣୁ ସେଇଥିପାଇଁ ବୈଜ୍ଞାନିକ କହୁଛନ୍ତି ନ୍ୟୁଟନ, ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ଖରାପ ଜିନିଷ ଦେଖିଲେ ଖରାପ ଭାବନା ଆସିବ, ଭଲ ଜିନିଷ ଦେଖିଲେ ଭଲ ଭାବନା ଆସିବ। ତେଣୁ ଶ୍ରବଣ, ଦର୍ଶନ ଏବଂ ଭୋଜନ ଏସବୁଥିରେ ସଂଯମତା ଯଦି ଆଣିବା, ଅନ୍ତତଃ 15 ବର୍ଷରୁ 25 ବର୍ଷ ବୟସ ପର୍ଯ୍ୟନ୍ତ ଜଣେ ଯଦି ବ୍ରହ୍ମଚର୍ଯ୍ୟ ସାଧନ କରିବ, ସେଇଥିପାଇଁ ତ ସ୍ୱାମୀ ବିବେକାନନ୍ଦ ଆଜି ସାରା ବିଶ୍ୱରେ ସନାତନ ଧର୍ମର ବିଜୟ ବୈଜୟନ୍ତୀ ଉଡ଼େଇଥିଲେ। କାହିଁକି? ବ୍ରହ୍ମଚାରୀ ଥିଲେ। ଯେତେ ସିଦ୍ଧ ମହାପୁରୁଷମାନେ ସେମାନେ ବ୍ରହ୍ମଚାରୀ ଥିଲେ ବୋଲି ଆଜି ଏତେ ଶାସ୍ତ୍ର, ଏତେ ସାଧନାର ପଥ ଖୋଲି ଦେଇଛନ୍ତି। ଆଜି ସେଇ ଆଶ୍ରମର ଶିକ୍ଷା ବ୍ୟବସ୍ଥାରେ ନାହିଁ, ବରଂ ପିଲାମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ ନାନାଦି ପ୍ରକାର ଖାଦ୍ୟରେ ସାତ୍ವಿକ ଖାଦ୍ୟର ବ୍ୟବସ୍ଥା ନାହିଁ। ତେଣୁ ସାତ୍ୱିକ ଶରୀର ଗଠନ ପାଇଁ, ସାତ୍ୱିକ ମନ ଗଠନ ପାଇଁ ସାତ୍ୱିକ ଖାଦ୍ୟ, ସତ୍ସଙ୍ଗ, ଶାସ୍ତ୍ର ପାଠ ଏସବୁ ଶିକ୍ଷା ବ୍ୟବସ୍ଥାରେ ରହିବା ଦରକାର। କାରଣ ପ୍ରକୃତ ସା ବିଦ୍ୟା ଯାହା ବିମୁକ୍ତ, ଯେଉଁ ବିଦ୍ୟାକୁ ଜାଣିଲେ ଜୀବ ମୁକ୍ତି ପାଏ ସେ ବିଦ୍ୟା ତ ନାହିଁ। ଏ ଅର୍ଥଙ୍କାରୀ ବିଦ୍ୟା ପଢ଼ିକିରି କ'ଣ ବା ଲାଭ ହେଉଛି? ସମସ୍ତେ ଚାକିରି କରୁଛନ୍ତି। ଯଦି ଗୋଟିଏ ପିଲାଙ୍କୁ ପଚାରିବା କାହିଁକି ପଢ଼ୁଛୁ, 100 ପିଲାରୁ 99 ପିଲା କହିବେ ଚାକିରି କରିବା ପାଇଁ ପଢ଼ୁଛି। କେହି ସେବା କରିବା ପାଇଁ, ଭଲ ମଣିଷ ହେବା ପାଇଁ ପାଠ ପଢ଼ୁନି। ତେଣୁ ବ୍ରହ୍ମଚର୍ଯ୍ୟ ହେଉଛି ଗୋଟିଏ ଆଶ୍ରମ। ଅନ୍ତତଃ 15ରୁ 25 ବର୍ଷ ବୟସ ପର୍ଯ୍ୟନ୍ତ ଜଣେ ଯଦି ଶୃଙ୍ଖଳିତ ସଂଯମ ଜୀବନଯାପନ କଲା, ତାହେଲେ ସମସ୍ତ ନାରୀ ଜଗତକୁ ମାତୃ ସମାନ ଦେଖିବା ଏବଂ ନିଜେ କାୟ ମନ ବାକ୍ୟରେ ସଂଯମତା ଆଚରଣ କରିବା, ଇଏ ହେଉଛି ଗୋଟେ ତପସ୍ୟା। ବ୍ରହ୍ମଚର୍ଯ୍ୟ ହେଉଛି ଗୋଟେ ବ୍ରତ। ତେଣୁ ଜୀବନ ବିନ୍ଦୁ ଧାରଣାତ୍ ମରଣ ବିନ୍ଦୁ ପାତନାତ୍। ବିନ୍ଦୁ ପତନ ହେଉଛି ମରଣ ସହିତ ସମାନ, ବିନ୍ଦୁ ଧାରଣ କରିବା ହେଉଛି ଜୀବନ। ସେଇ ଶିକ୍ଷା ନା କେହି ଆମେ କାହାକୁ ପଢ଼େଇଲେ ଶିଖେଇଲେ, ନା ମା ବାପା ପିଲାଙ୍କୁ କହିପାରିଲେ, ନା ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କୁ ବୁଝେଇ ପାରିଲେ, ନା ପୁଅକୁ ବୁଝେଇ ପାରିଲେ, ନା ଝିଅକୁ ବୁଝେଇ ପାରିଲେ। ଆଜି ଶିକ୍ଷା କହିଲେ ଗୋଟେ ଉଚ୍ଛୃଙ୍ଖଳିତ ସମାଜକୁ ଆମେ ଠିଆ କରି ଛିଡ଼ା କରି ସାରିଲେଣି। ତେଣୁ ସେଥିପାଇଁ ଗୀତା ଭାଗବତର କଥାକୁ ଆମକୁ ଅନୁସରଣ କରିବାକୁ ପଡ଼ିବ, ପାଳନ କରିବାକୁ ପଡ଼ିବ। ଆଜି କହୁଛନ୍ତି ସ୍ୱୟମ୍ଭୁବ ମନୁ, ହେ ମହାରାଜ, ଆପଣଙ୍କର ସେ ବ୍ରତ ତ ସରିଗଲାଣି, ସମୟ ହେଇଗଲାଣି। ତୁମ୍ଭର ବ୍ରହ୍ମଚର୍ଯ୍ୟ ବ୍ରତ ଅବଧି ହେଲା ସମାପତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ତୁ ଗୃହ ମେଧି ଧର୍ମ କର ସଫଳ ଏ ଉଦ୍ୟମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦେବହୁତି କନ୍ୟା ମୋର ବେଦ ପ୍ରମାଣେ ବିଭା କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସ୍ୱୟଂଭବ ମନୁ କହୁଛନ୍ତି, ହେ ମହାରାଜ, ଆପଣଙ୍କର ସେଇ ବ୍ରହ୍ମଚର୍ଯ୍ୟ ବ୍ରତର ଯେଉଁ ସମୟ ସୀମା ତାହା ପରିପୂର୍ଣ୍ଣ ହେଇଛି, ତାର ଅବଧି ଶେଷ ହୋଇଯାଇଛି। ଏବେ ଆପଣ ଗୃହସ୍ଥ ଆଶ୍ରମ କରିବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି। ତେଣୁ ମୁଁ ମୋର କନ୍ୟା ପରମ ସାଧ୍ୱୀ ଦେବହୁତିକି ଆଣିଛି ଆପଣଙ୍କୁ ଅର୍ପଣ କରିବା ପାଇଁ। ଏ ଦେବହୁତି କନ୍ୟା ମୋର ବେଦ ପ୍ରମାଣେ ବିବାହ କର, ବୈଦିକ ରୀତିରେ ଆପଣ ବିବାହ କରନ୍ତୁ। କାହିଁକିନା ବିବାହ କେବଳ ଶାରୀରିକ ସୁଖ ପାଇଁ ନୁହେଁ, ଏହା ଏକ ଯଜ୍ଞ। ପୁତ୍ରାତ କ୍ରିୟତେ ଭାର୍ଯ୍ୟା, ଗୋଟିଏ ସନ୍ତାନକୁ ଉପଯୁକ୍ତ ଉପାୟରେ ପାଇବା ପାଇଁ ମା ବାପାଙ୍କର ତପସ୍ୟା ଦରକାର। ତେଣୁ ଆପଣ ଜଣେ ସଫଳ ବ୍ରହ୍ମଚାରୀ, ତ ଆପଣ ଜଣେ ସଫଳ ଗୃହସ୍ଥ ମଧ୍ୟ ହେଇପାରିବେ। ତେଣୁ ଏ ଯଜ୍ଞକୁ ଆପଣ ହତାଦର ନ କରି ସାଦରେ ଗ୍ରହଣ କରନ୍ତୁ ମହାରାଜ। ଯେତେବେଳେ ସ୍ୱୟଂଭୁବ ମନୁ ଆଜି କର୍ଦମକୁ ଏ ପ୍ରକାର ନିବେଦନ କରିଛନ୍ତି, ପ୍ରାର୍ଥନା କରିଛନ୍ତି, ତାଙ୍କର କନ୍ୟାର ପାଣି ଗ୍ରହଣ କରିବା ପାଇଁ ନିବେଦନ କରୁଛନ୍ତି, କର୍ଦମ ତାଙ୍କୁ କି ଉତ୍ତର ଦେଉଛନ୍ତି ଆସନ୍ତୁ ଶୁଣିବା। ବଡ଼ ସୁନ୍ଦର ଭାବରେ କର୍ଦମ ମଧ୍ୟ କହୁଛନ୍ତି, କହିଲେ ମହାରାଜ, ତୁମ୍ଭର ଆଜ୍ଞା ଶିରେ ଧରି ଏ ଦେବହୁତି ବିଭା କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରମିବି ସଂସାର ଧାରଣେ ଆତ୍ମାର ଉତ୍ପତ୍ତି କାରଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେ ମନୁ ରାଜାର ଦୁହିତ ଉତ୍ତାନପାଦ ଯାର ଭ୍ରାତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଗୁଣବତୀ କନ୍ୟା ସାର କିଏ ବା ଦେବା ପଟାନ୍ତର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଦିବ୍ୟାତ୍ମନ, ଆଜି କର୍ଦମ ଋଷି କହୁଛନ୍ତି, ମହାରାଜ, ଯେଉଁ କନ୍ୟାଟି ହେଉଛି ସ୍ୱୟଂ ମନୁଙ୍କର ପୁତ୍ରୀ, ଉତ୍ତାନପାଦ ଯାହାଙ୍କର ଭାଇ, ପ୍ରିୟବ୍ରତ ଯାହାଙ୍କର ଭାଇ, ଯିଏ ପରମା ସୁନ୍ଦରୀ, ଏ ଗୁଣବତୀ କନ୍ୟା ସାର କିଏ ବା ଦେବା ପଟାନ୍ତର। ଯଦି ଏଭଳି କନ୍ୟା ମୋତେ ପ୍ରାପ୍ତ ହେବାକୁ ଅଛି, ତେବେ ଇଏ ତ ଭଗବାନଙ୍କର ବିଚିତ୍ର ଲୀଳା, ମୁଁ କାହିଁକି ବା ବାରଣ କରିବି? କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। କହିବେ ସର୍ତ୍ତକୁ ଆଗରେ। କହିଲେ ମୋହର କର୍ମେ ବିଦିତ ଗୋବିନ୍ଦ, ସୁନ୍ଦର ଗୁଣ ବର୍ଣ୍ଣଯୁକ୍ତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କେ ତାହା ଛାଡ଼ି ଅବା ପାରେ ଗୋବିନ୍ଦ, ଶରୀର ବହି ଏ ସଂସାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। କହିଲେ ହେ ମହାରାଜ ମନୁ, ମୁଁ ନିଶ୍ଚୟ ଆପଣଙ୍କ କନ୍ୟାର ପାଣି ଗ୍ରହଣ କରିବି ସତ, କାହିଁକିନା ଯାହାର ପିତା ହେଉଛନ୍ତି ସ୍ୱୟଂ ଆପଣ, ମାତା ନିଜେ ହେଉଛନ୍ତି ଶତରୂପା, ଯାହାଙ୍କର ଭାଇ ଉତ୍ତାନପାଦ ଭଳି ଜଣେ ବିଶିଷ୍ଟ ଯୋଗ୍ୟ ମଣିଷ ଏ ସଂସାର ଭିତରେ, ପ୍ରିୟବ୍ରତ ଭଳି ଯାହାର ଭାଇ ଉତ୍ତାନପାଦ ପ୍ରିୟବ୍ରତ ଏବେନି ମନୁଙ୍କର ସୁତ, ତାଙ୍କର ଭଉଣୀ ପୁଣି ଆପଣଙ୍କର କନ୍ୟା, ଯିଏ ନିଜେ ହେଉଛନ୍ତି ଅତ୍ୟନ୍ତ ଗୁଣବତୀ, କନ୍ୟାମାନଙ୍କ ଭିତରେ ଅତ୍ୟନ୍ତ ସୁନ୍ଦରୀ ଏବଂ ତାଙ୍କର ଶୋଭାର ପଟାନ୍ତର ନାହିଁ, ତ ମୋର ତ ଭଗବାନଙ୍କର ମୋ ପ୍ରତି କୃପା ଅଛି। ଦେଖନ୍ତୁ, ପ୍ରକୃତରେ ଭାଗ୍ୟରେ ନଥିଲେ ଗୋଟିଏ ଉପଯୁକ୍ତ ପାତ୍ରୀ ପ୍ରାପ୍ତ ହେବା ସମ୍ଭବ ନୁହେଁ। ଭାଗ୍ୟ ଥିଲେ ଭୂମି ଗୋ କନ୍ୟା ଇଏ ପ୍ରାପ୍ତ ହୁଏ।
ଘର ପାଖରେ ଜମି ବିକ୍ରି ହେଉଥିବ, କିନ୍ତୁ ଆପଣ ଜାଣିନଥିବେ, ଭାଗ୍ୟରେ ନାହିଁ ଆପଣଙ୍କର, ଅନ୍ୟ ଲୋକ ଆସି ତାକୁ ନେବେ। ଗୋମାତା ଭାଗ୍ୟରେ ନଥିଲେ ଗୋମାତା ପ୍ରାପ୍ତ ହେଇପାରିବେନି। ଗାଈଟିଏ ପାଇବା କ'ଣ ସହଜ? ଗୋଭି ବିପ୍ରେଶ ବେଦେଶ ସତୀବି ସତ୍ୟବାଧିବି ଅଲୁବ୍ଧ ଦାନଶୀଳସ୍ୟ ସପ୍ତତେ ଧାର୍ଯ୍ୟତେ ମୟି। ଯେଉଁ 7 ଜଣ ଧରିତ୍ରୀକି ରକ୍ଷା କରିଛନ୍ତି ତା ଭିତରେ ଗୋମାତା ଅଛନ୍ତି। ଆଉ ଭଲ ଗାଈଟିଏ ପାଇବା, ତାଙ୍କ ସେବା କରିବାର ମୌକା ମିଳିବା, ଇଏ ମଧ୍ୟ ଭାଗ୍ୟର କଥା। ଭୂମି, ଗୋ ଆଉ କନ୍ୟା, ଉପଯୁକ୍ତ କନ୍ୟାଟିଏ ପାଇବା ପାଇଁ ମଧ୍ୟ ଆପଣଙ୍କୁ ତପସ୍ୟା ଦରକାର। ଆଜି ଯାହା ଭାରତବର୍ଷର ହିସାବ ନିଆଯାଇଛି, 100 ଜଣ ପୁଅରେ ମାତ୍ର 70ଟି ଝିଅ, ତାହେଲେ 30ଙ୍କର ଅବସ୍ଥା କ'ଣ ହେବ ଆପଣ ଚିନ୍ତା କରନ୍ତୁ। ତେଣୁ ଉପଯୁକ୍ତ କନ୍ୟାଟିଏ ପାଇବା ପାଇଁ ପୁରୁଷର ଆଜି ତପସ୍ୟା ଅଛି। ତେଣୁ ସିଏ ଯଦି ଠିକ୍ ଭାବରେ ତପସ୍ୟା କରିଥିବେ, ନିଶ୍ଚୟ ଭଲ ପାତ୍ରଟିଏ ତାଙ୍କୁ ପ୍ରାପ୍ତ ହେବ। ଆଜି ତପସ୍ୟା କର୍ଦମଙ୍କର ଥିଲା ବୋଲି ତେଣୁ ତାଙ୍କ ଭାଗ୍ୟରେ ଏଇଭଳି ଜଣେ ଅନିନ୍ଦ୍ୟ ସୁନ୍ଦରୀ ଦେବୀ ତାଙ୍କୁ ପତ୍ନୀ ଭାବରେ ପ୍ରାପ୍ତ ହେବାକୁ ଯାଉଛନ୍ତି। ତେଣୁ କର୍ଦମ କହୁଛନ୍ତି, ମୋହର କର୍ମେ ବିଦିତ ସୁନ୍ଦର ଗୁଣବର୍ଣ୍ଣଯୁକ୍ତ, କେ ତାହା ଛାଡ଼ି ଅବା ପାରେ ଶରୀର ବହି ଏ ସଂସାରେ। କିଏ ତାକୁ ଛାଡ଼ିବ? ଯଦି ଆପଣ ଆଣିକିରି ଆସିଛନ୍ତି ତ ମୋ ଭାଗ୍ୟରେ ଅଛି, ଆଉ ମୋତେ ତ ଭଗବାନଙ୍କ ନିର୍ଦ୍ଦେଶ ହେଇଛି, ମୁଁ ନିଶ୍ଚୟ ତାର ପାଣି ଗ୍ରହଣ କରିବି। ଆପଣ ଯଦି କୃପା କରି ଦୟାକରି ଆଣି ଦେଇଛନ୍ତି, ମୋତେ ଖୋଜିବାକୁ ପଡ଼ିନି, ଆପଣ ନିଜେ ଆଣିକିରି ଆସିଛନ୍ତି, ଇଏ ତ ଭାଗ୍ୟର କଥା। କିନ୍ତୁ ମହାରାଜ, ମୋର ଗୋଟେ ନିୟମ ଅଛି, ସେ ନିୟମଟି ଯଦି ଆପଣ ରକ୍ଷା କରିବେ ତେବେ ମୁଁ ପାଣି ଗ୍ରହଣ କରିବି। ଦେଖନ୍ତୁ, ସର୍ତ୍ତ କଲେ ଆଗ ମହର୍ଷି କର୍ଦମ ଶ୍ୱଶୁରଙ୍କ ସାଙ୍ଗରେ ଯେ ମୁଁ ଆପଣଙ୍କ ଝିଅକୁ ଗ୍ରହଣ କରିବି ସତ, କିନ୍ତୁ ମୋର ନିୟମ ଗୋଟେ ମାନିବାକୁ ପଡ଼ିବ। ଯେମିତି ଆଜିକାଲି ବିବାହ ପୂର୍ବରୁ ସର୍ତ୍ତ ହେଉଛି, କେତେ ଦବ କେତେ ନବ। ମଣିଷ ଟଙ୍କାକୁ ବିବାହ ହେବ ନା ଇଏ ଧନ ସମ୍ପତ୍ତିକୁ ବିବାହ ହେବ? ଆରେ ଗୋଟିଏ ଝିଅଟିକୁ ତୁମେ ବୋହୂ କରି ଆଣିବ, ସିଏ କ'ଣ ତୁମ ଝିଅ ନୁହେଁ କି? ଯଦି ଆତ୍ମୀୟତା ଅଛି, ହେ ଶିକ୍ଷିତ ସମାଜ, ଏଇସବୁ ଜିନିଷରୁ ଦୂରେଇ ରୁହନ୍ତୁ। ପର ଝିଅକୁ ପର ଝିଅ ବୋଲି ଭାବନ୍ତୁ, ନିଜ ଝିଅ ବୋଲିକିରି ଭାବନ୍ତୁ। ଆଉ ତା ଘରର ଅସୁବିଧା କରି ଆପଣଙ୍କ ସୁବିଧା ହେଲେ ସିଏ ଅଶାନ୍ତିରେ ଥିବ, ଆପଣ ଶାନ୍ତିରେ ରହିପାରିବେ? ତେଣୁ ଭଲ ମଣିଷଟିଏ ମିଳିବା ଦରକାର। ଆଉ ପର୍ଯ୍ୟାପ୍ତ ସମ୍ପତ୍ତି ଆଣିବେ, ଯୌତୁକ, ଝିଅଟି ମଣିଷ ହେଇନଥିବ, ସେ ଜୀବନରେ ଥାଇ ଲାଭ କ'ଣ ଅଛି? ସବୁ ସୁଖ, ଘୋଡ଼ା ଆଣିଛି, ହାତୀ ଆଣିଛି, ଭଲ ଘର ଆଣିଛି, ସବୁ ଆଣିଛି, ପିଲାଟି ଭଲ ନୁହଁ, କ'ଣ ମିଳିବ ଆପଣଙ୍କୁ? ଯଦି ପିଲାଟି ଭଲ ଅଛି, ତାର ସ୍ଥିତି ଦେଖି ପରିବାର, ଉଭୟ ପରିବାର ଗୋଟିଏ ପରିବାର ହେଇଯାଅ, ଆନନ୍ଦ ଆସିଯିବ ମନରେ, ବନ୍ଧୁକୁ ବନ୍ଧୁକୁ ଦେଖିଲେ ଆତ୍ମୀୟତା ବଢ଼ିଯିବ। ଆଜି ସେଇ ଜିନିଷ କମିଯାଉଛି। ବହୁ ତଳ ପ୍ରାସାଦ ଛିଡ଼ା ହେଇଗଲା, ବହୁ ଗାଡ଼ି ଛିଡ଼ା ହେଲାଣି, ଟଙ୍କା ପଇସାର ଅଭାବ ନାହିଁ, କିନ୍ତୁ ଆମ ଭିତରେ ଆତ୍ମୀୟତାର ଘୋର ଅଭାବ। ସମସ୍ତେ ଆମେମାନେ ଅନ୍ତତଃ ଏଇ କଥାରେ ନଜର ଦେବା। ଗୋଟିଏ ଝିଅଟିଏ ରୂପବତୀ ଗୁଣବତୀ ଯଦି ହେଇଛି, ଭଲ ଗୁଣ ତାଠି ଅଛି, ସେଇଠି ଆପଣ ଯେଉଁ ଅତ୍ୟଧିକ କହୁଛନ୍ତି ଏତିକି ଦେଲେ ମୁଁ ନେବି, ସେ ସମୟ ଆଉ ନାହିଁ। ପିଲାଟିଏ ପାଇବେ ନିଜ ଘର ପରିବାରକୁ, ସେଇଟାକୁ ଗ୍ରହଣ କରନ୍ତୁ। ଇଏ କ୍ଷଣସ୍ଥାୟୀ ଧନ, ଇଏ ରହିବ ନା ଘର ରହିବ ନା ଗାଡ଼ି ଘୋଡ଼ା ରହିବ, ଆଉ ସବୁ ଗୁଡ଼ାକ ମିଳିବ, ଯଦି ପିଲାଟି ଭଲ ନଥିବ ଆପଣଙ୍କୁ ଲାଭ କ'ଣ ମିଳିବ? ତେଣୁ କର୍ଦମ ଋଷି କହିଲେ, ମୁଁ ଆଜି ବହୁତ ପ୍ରସନ୍ନ ଯେ ଏଭଳି ଗୋଟିଏ କନ୍ୟା ଆପଣ ଆଣି ମୋତେ ଅର୍ପଣ କରୁଛନ୍ତି, କିନ୍ତୁ ମୋର ଗୋଟିଏ ନିୟମ। ନିୟମ କ'ଣ ନା କିଛି ପାଇବା ପାଇଁ ନିୟମ ନୁହଁ। ଆଜିକାଲି ନିୟମ ଜୋଇଁ କରୁଛି ଝିଅ ଘରକୁ କ'ଣ, ମୋତେ କ'ଣ ଦେବ, କି ଗାଡ଼ି ଦେବ, କେଉଁ କମ୍ପାନୀର ଗାଡ଼ି ମୋତେ ମିଳିବ, କେତେ ଟଙ୍କା ବାଲାନ୍ସ ଦେବ, କେତେ ସୁନା ଦେବ, କେଉଁଠି ପ୍ଲଟ୍ ମୋତେ ଦେବ। ଝିଅ ଯେତେ ଖରାପ ହେଇଥିଲେ ଚଳିବ, କାହିଁକିନା ଏଗୁଡ଼ା ସବୁ ମିଳୁଛି, କିନ୍ତୁ ଜୀବନ ମଙ୍ଗଳମୟ ହେବ ତ। ତେଣୁ ଜୀବନକୁ ଯଦି ମଙ୍ଗଳମୟ ଚାହୁଁଛନ୍ତି, ଭଲ ମଣିଷ ପ୍ରତି ପ୍ରୀତି କରନ୍ତୁ। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର,
କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର,
ଯାର ପ୍ରାପତି ଲାଗି ଦେବତା ନର, ଯେ ଦେବତା ନର।
ଯାର ପ୍ରାପତି ଲାଗି ଦେବତା ନର ରେ, ଦେବତା ନର।
ବୋଲ।
ସଚିଦାନନ୍ଦ ଭଗବାନ କି କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର।
ଜୟ।
ଯେମିତି ଏବେ ଗୋଟିଏ ଘଟଣା ଘଟିଲା, ହଠାତ୍ ଜୋଇଁ ଅଫିସକି ଯାଇଛନ୍ତି, ଶ୍ୱଶୁର ଫୋନ୍ କଲା, କହିଲା ବାପା ମୁଁ ରେଲୱେ ଷ୍ଟେସନରେ ବସିଛି, ମୋତେ ଟିକେ ନେଇଯାଅ, ମୋତେ ତୁମ ଶଳା ଘରୁ ବିଦା କରିଦେଲେ, ମୁଁ ବିଦା ହେଇକରି ଆଉ ମୋ ରାହା କେଉଁଠି ପାଉନି, ମୋତେ ଟିକେ ନିଅ। ଶ୍ୱଶୁରକୁ ଜୋଇଁ ଆଣିକିରି ଡ୍ରଇଂ ରୁମ୍ରେ ବସେଇଛନ୍ତି, ଘରେ ନିଜ ସ୍ତ୍ରୀ ଭିତରେ ବସିକିରି ମୋବାଇଲ ଟିପୁଛନ୍ତି। ତାର ସ୍ୱାମୀ ଯାଇ କହିଲା, ଏଇ ମୋ ବାପା ଆସିଲେଣି, ମୋ ବାପା ବୋଲି କହିନାହାନ୍ତି, ବାପା ଆସିଛନ୍ତି, ଆଉ ତମେ ଟିକେ ବାପାଙ୍କ ସେବା କର। ସ୍ତ୍ରୀ ଅଗ୍ନିଶର୍ମା ହେଇଗଲା, ନାଗସବୁ ଭଳିଆ ପମ୍ପ, ସବୁବେଳେ ସେଇ ବାପା ବା କାହିଁକି ଟିକେ ବାରମ୍ବାର ଆସୁଛନ୍ତି ସେ, ମୁଁ ତାଙ୍କ ସେବା କରିପାରିବିନି। ଆରେ ଟିକେ କମ୍ ସେ କମ୍ ଟିକେ ଚା ଟିକେ ଦିଅ। ନା ମୋର ସେବା କରିବାର ନାହିଁ, କିଛି ନାହିଁ, 2 ଦିନ 8 ଦିନ 15 ଦିନରେ ଖାସ ପଳେଇ ଯାଉଛନ୍ତି। ଆରେ ସେମାନେ ଆମକୁ ଜନ୍ମ ଦେଇଛନ୍ତି, ଆସିବେନି? ନା ନା ମୁଁ ତାକୁ ଦେଇପାରିବିନି। ହଁ ତ ଯାଅ ଟିକେ ଜୁହାର ହେଇ ଆସ। ନା ମୁଁ ତାକୁ ଜୁହାର ହେଇପାରିବିନି। ଟିକେ ଯଦି ମୁଣ୍ଡ ନୁଆଇବନି ଟିକେ ଯାଇକି ହାତରେ ଟିକେ ନମସ୍କାର କରି ଆସ। ବଡ଼ କଷ୍ଟରେ ଯେତେବେଳେ ପତ୍ନୀ ଯାଇ ଡ୍ରଇଂ ରୁମ୍ରେ ଦେଖିଛି, ସିଏ ପ୍ରକୃତରେ ଇଏ ଜୋଇଁଙ୍କ ବାପା ନଥିଲେ, ତାର ନିଜ ବାପା। କହିଲେ ମୋ ବାପା ଆଇଛନ୍ତି, ତମେ ମୋତେ ନ କହିକିରି। ନା ରେ, ତୋ ବାପା ଆଉ ମୋ ବାପା ଭିତରେ ଫରକ କେତେ? ତୋ ବାପା କ'ଣ ବାପା, ମୋ ବାପା ଯିଏ ବାପା ନୁହନ୍ତି? ସବୁ କଥା ଝିଅର କଥା ବାପା ଶୁଣିଲେ, କହିଲେ ଝିଅ ତୁ ଯଦି ମୁଁ ନିଜେ ବସିଛି ତୋ ଶ୍ୱଶୁର ପ୍ରତି ଏଭଳି ଅସୂୟା କରୁଛୁ, ଭାବ କରୁଛୁ, ତୋ ହାତରୁ ପାଣି ଗିଲାସ ପିଇବା ପାଇଁ ମୁଁ ଚାହୁଁନି, ମୁଁ ଅଯୋଗ୍ୟ ବାପାଟିଏ ତୋ ଭଳି ଗୋଟିଏ ଝିଅକୁ ଜନ୍ମ ଦେଇଛି। ଝିଅ ବାପା ଗୋଡ଼ ଧରି କାନ୍ଦିଲା, ବାପା ମୋତେ କ୍ଷମା କରିଦିଅ, ମୁଁ ଭୁଲରେ ଏମିତି କରିଛି। ନା ନା, ଯଦି ତୋ ଶ୍ୱଶୁର ପ୍ରତି ତୁ ଏ ପ୍ରକାର ଅପଶବ୍ଦ ବ୍ୟବହାର କରୁ, କିନ୍ତୁ ମୋତେ ଦେଖିକିରି ବିଚଳିତ ହେଇଛୁ ମୋ ବାପା ଆସିଛନ୍ତି ବୋଲି। ଆରେ ଶ୍ୱଶୁର କିଏ ଆଉ ବାପା କିଏ? ଉଭୟ ସମାନ ଗୋଟିଏ ସ୍ତରରେ, ତାଙ୍କୁ ସମସ୍ତେ ସମ୍ମାନ ଦେବା ଦରକାର। ଯଦି ତାଙ୍କୁ ଶ୍ରଦ୍ଧା କରିବାନି, ଭଲ ପାଇବାନି, ସିଏ ପିଲାବେଳେ ଆମକୁ କେତେ ଯତ୍ନ କରିଛନ୍ତି, ବଢ଼େଇଛନ୍ତି, ଆମେ ଏଡ଼େ ବଡ଼ ହେଲେ, ଆଉ ତାଙ୍କର ବୟସର ଅପରାହ୍ନ ହେଲା ପରେ ଆମେ ଦୂର ଦୂର କରିବା, ତାହେଲେ ଆମେ ଋଣ ନେଇକରି ଗଲେ ଋଣ ସୁଝି ପାରିଲେନି। ତେଣୁ ପତି ପତ୍ନୀ ଏଭଳି ହେବା ଦରକାର, ଉଭୟ ବାପା ସମସ୍ତେ ଆମ ପାଇଁ ପୂଜ୍ୟ, ପ୍ରଣମ୍ୟ, ନମସ୍ୟ, ତାଙ୍କର ସେବା କରିବା ଦରକାର। କିନ୍ତୁ ଆମେ ନିୟମ କରୁଛୁ ଏତିକି ନେଲେ ବାହାଘର କରିବି, କିନ୍ତୁ କର୍ଦମ ସିଏ ନିୟମ କରିନାହାନ୍ତି। କର୍ଦମ କ'ଣ ନିୟମ କଲେ? କହିଲେ କିନ୍ତୁ ଏ ନିୟମ ମୋହର ଶୁଣ ହେ ଧର୍ମ ପାଳବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାବତ ଏହା କୋଳେ ଜାତ ସୁନ୍ଦର ଗୁଣ ବନ୍ତ ପୁତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ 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 ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।